ଦେବଗଡ଼ ଜିଲ୍ଲା ବାରକୋଟ ଥାନା 39 ନମ୍ବର ଜାତୀୟ ରାଜପଥ ଆମ୍ବକଟା ଛକଠାରେ ଡିଜେ ଗାଡ଼ି ଚକା ଫାଟିଯିବାରୁ ଦୁର୍ଘଟଣା ହୋଇଛି। ତେବେ ଦୁର୍ଘଟଣାରେ ଆହତମାନଙ୍କୁ ଆମ୍ବୁଲାନ୍ସ ଯୋଗେ ବାରକୋଟ ପ୍ରାଥମିକ ଚିକିତ୍ସା କେନ୍ଦ୍ରକୁ ପଠାଯାଇଛି। ବେଶୀ ଗୁରୁତରଙ୍କୁ ଦେବଗଡ଼ ବଡ଼ ମେଡିକାଲକୁ ପଠାଯାଇଥିବା ସୂଚନା ରହିଛି। ତେବେ ଗାଡ଼ିରେ ଥିବା ଲୋକମାନେ ବରଗଡ଼ରୁ ଦେବଗଡ଼ ଜିଲ୍ଲାର ବାରକୋଟ ଥାନା ଅନ୍ତର୍ଗତ ଝରବାହାଲ ଗାଁକୁ ଏକ ବାହାଘରିଆ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଥିଲେ। ତେବେ ଏତିକି ବେଳେ ଗାଡ଼ିର ଦୁର୍ଘଟଣା ହୋଇଥିଲା ଏବଂ ଗାଡ଼ିରେ ଥିବା ଲୋକମାନେ ବହୁତ ଇଞ୍ଜୁରି ହୋଇଥିବା ସୂଚନା ମିଳିଛି।
ସଇଁତଲା, ବଲାଙ୍ଗୀର ସଇଁତଲାନୁ ଆମେ ବାହାରିଥିଲୁ ପ୍ରୋଗ୍ରାମ ସାରିକିନା। ଇନ ଥିଲା, ଡେରେ ଥିଲା ପ୍ରୋଗ୍ରାମ। ତ ଆମେ ହେଟା ଆସୁଥିଲୁ, ଆଇଲା ବେଲେ ଚକା ଫୁଟିକରି ଆକ୍ସିଡେଣ୍ଟ।
କେତେ ଥିଲେ ଗାଡ଼ିରେ ପ୍ରାୟ?
ଆମେ ପ୍ରାୟ 25-26 ଜଣ ଥିଲୁ ଗାଡ଼ିରେ।
କେତେ ଥିଲେ?
407।
କାର
ଚକା ଫଟବାରୁ ଆକ୍ସିଡେଣ୍ଟ କେମିତି ହେଲା?
ଚକା ଆମେ ପଛଆଡ଼େ ବଇଥିନୁ, ଚକା ପୁରା ଆବାଜ ଦେଲା। ପଛଆଡ଼େ ବଇଥିନୁ, ପୁରା ବାହାର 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 କଲା, ପୁରା ଅଚାନକ ବ୍ଲାଷ୍ଟ ହେଲା ଆଉ ତାପରେ ପଲଟି ହେଇଛି।
ଆଉ କାହାର ବେଶୀ କିଛି କ୍ଷତି କ'ଣ ହେଇଛି ଗାଡ଼ିରେ?
ଗାଡ଼ି ତ ହେନ୍ତା ହେଇକରି ଖଞ୍ଜା ଟଣିଆ ଯେନ୍ ସେ ଦାଦାଘର ଫୁଟା ବାହାରି ଯାଇଛି, ମୋର ଇନ ଖଞ୍ଜା ହେଇଛି।
ମିସ୍ତ୍ରୀ ଯିଏକି ଅପରେଟର।
ଅପରେଟରର ଫୁଟା ବାହାରି ଯାଇଛି।
ଫୁଟା ବାହାରି।
ତାଙ୍କୁ ଦେବଗଡ଼ ମେଡ଼ିକାଲ ନେଇଯାଇଛି?
ହଁ।
ଆଉ ସବୁ ବାରକୋଟ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି?
ତିନି ଜଣ ସିରିୟସ୍, ତିନି ଜଣ, ତିନିଟା।
ନାଇଁ।
ଆପଣଙ୍କର ଘର ଲୋକ ଖବର ଦିଆ ଆସିଲାଣି ସବୁ?
ହଁ, ମୁଇଁ ଘରକେ ଫୋନ୍ କରିଥିଲି, ଆନୁ ବାପା ଆଉଛନ୍।
ଆଉ ଯେତେ ଷ୍ଟାଫ୍ ଥିଲ ତମର, ସମସ୍ତେ ଭଲ ଅଛନ୍ତି ଏବେ?
ଏହା ସମସ୍ତେ ଯେତେ ନର୍ମାଲି ଟିକେ ଟିକେ ହେଇଛନ୍, ଭାଇ ଖାଲି ବେଶୀ।
ଏବେ ଘରେ ଥିବା ଅବସ୍ଥାରେ ଶୁଣିଲି ଗୋଟେ ଆକ୍ସିଡେଣ୍ଟ, ବଡ଼ ସିଭିୟର ଆକ୍ସିଡେଣ୍ଟ ହେଇଯାଇଛି ବୋଲିକିରି ଆମର ପଞ୍ଚମହଲା ପାଖରେ। ଶୁଣିକି ଦୌଡ଼ିକି ଆସି ଦେଖିଲା ବେଳେ ଭାଇମାନେ ବହୁତ ଆକ୍ସିଡେଣ୍ଟ ହେଇଛି। ଏଇଟା ବରଗଡ଼ରୁ ଆମର ଏଇ ଝରବାହାଲ ଶୁଣୁଛି ଗୋଟେ ଅର୍କେଷ୍ଟ୍ରା ପାର୍ଟିରେ ବହୁତ ଗରିବ ଶ୍ରେଣୀର ଲୋକମାନେ ଥିଲେ। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକିଲୁ। ଆମ୍ବୁଲାନ୍ସ ଟିକେ ଡେରି ହେଲା, ତାପରେ ବି ଆସିଲା, ଏନ୍ଏଚ୍ଆଇର ଗାଡ଼ି ଆସିଲା। ତାଙ୍କ ସମସ୍ତଙ୍କୁ ବିଭିନ୍ନ ବ୍ୟବସ୍ଥା କରି ଏଇଠି ଲୋକାଲ ଲୋକ ବହୁତ ସାହାଯ୍ୟ କଲେ ଏବଂ ଗଲା ସଇଡ଼ା, ବାରକୋଟ ପ୍ଲସ୍ ଏଇ ଅଞ୍ଚଳର ସବୁ ଭାଇମାନେ ବହୁତ ସାହାଯ୍ୟ କଲେ। ସମସ୍ତଙ୍କୁ ଗାଡ଼ି ଟାଣିଗଲେ, ପାଲଟି ଯାଇଥିଲା ଗାଡ଼ିକୁ ପୁରା ଟାଣିକିରି ବାହାର କଲେ। ଜଣେ ଲୋକଙ୍କର ସିଭିୟର ପୁରା ହେଇଯାଇଛି, ମାନେ ତାଙ୍କର କିଛି ଜିନିଷ ପାର୍ଟସ ବାହାରି ଯାଇଛି ପେଟରୁ। ତଥାପି ଭଗବାନଙ୍କ ପ୍ରାର୍ଥନା କରି ସେମାନେ ଭଲ ହେଇଯାଆନ୍ତୁ, ଆରୋଗ୍ୟ ଲାଗୁ। ଏବଂ ସିଡ଼ିଏମ୍କୁ ମଧ୍ୟ ଫୋନ୍ କରାଯାଇଛି, ସେ ସାଙ୍ଗେ ସାଙ୍ଗେ ତାଙ୍କର ଆଲର୍ଟ ଅଛନ୍ତି, ତାଙ୍କର ଟିମ୍, ସେମାନେ ଟ୍ରିଟମେଣ୍ଟ କରିବା ପାଇଁ। ଆଉ ବାରକୋଟକୁ କିଛି ପଠାଯାଇଛି। ତଥାପି ଦେଖିବା, ବାରକୋଟ ମେଡ଼ିକାଲକୁ ବର୍ତ୍ତମାନ ମୁଁ ଯାଉଛି, କ'ଣ ଅବସ୍ଥା ଦେଖିବା। ତେଣୁ
ଯେହେତୁ ଆମେ ସବୁ ସାହାଯ୍ୟ କଲୁ, ଆଉ 108, 112 ଗାଡ଼ିକୁ ଡାକିଲା ପରେ ସବୁଠି ଅବହେଳା ହେଉଛି। ଆଉ ଏତିକି କହି ଆଉ ସବୁ ଲୋକ ପେସେଣ୍ଟମାନଙ୍କୁ ଗାଡ଼ିରେ ସାହାଯ୍ୟ କରି ପଠେଇଦେଲୁ। ପେସେଣ୍ଟ ବହୁତ ସିଭିୟର ହେଇଛନ୍ତି, ଦୁଇ ତିନି ଜଣ ସିଭିୟର ଥିଲା। ଆଉ ଡିଜି ସାର୍ଙ୍କୁ ଗାଡ଼ି ତାହାଇଥିଲା, ଆମେ ତାକୁ ଟେକିକି ଉଠେଇଲୁ।
ବାରକୋଟରୁ ସୁଦାମ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।